ଗୋଧୂଳିର ବାଘ, ଅନୁଚ୍ଛେଦ ୪। ଆମେ ପ୍ରାସାଦରୁ ପଦାକୁ ଆସିବା ବେଳକୁ ଅନ୍ଧାର ବେଶ୍ ବହଳ ହେଲାଣି। ବାତାବରଣ ଶୀତଳ କିନ୍ତୁ ସତେଜ। ଜହ୍ନ ତାର ଅଦୃଶ୍ୟ ଧାରୁଆ ଦାନ୍ତରେ ମେଘର ପ୍ରସ୍ତ ପ୍ରସ୍ତ କମ୍ବଳ କାଟିପକାଇ ବାହାରି ପଡ଼ିବାକୁ ଉଦ୍ଗ୍ରୀବ ଥାଏ, ଯେମିତିକି ଆମ ଉପତ୍ୟକାର ଯେତେ ସମ୍ଭବ ସେତେ ନିକଟତର ହେବା ତାର ଉଦ୍ଦେଶ୍ୟ। ରାତି ହେଲେ ହିଁ ମନେ ହେଉଥାଏ ନିଜନପୁର ସତେଅବା ଏକ ପୃଥିବୀ ପରିତ୍ୟକ୍ତ ଉପତ୍ୟକା। ଆମ ପଛରେ ପ୍ରାସାଦ ଗୋଟାଏ ମୃତ ଦାନବ ଭଳି ପଡ଼ିଥାଏ। ସ୍ତିମିତ ଓ ହଳଦିଆ କେରାଏ ଆଲୁଅ ଅଧା ମୁକୁଳା ଝରକା ଦେଇ ବାହାରକୁ ପଳାଇ ଆସିଥାଏ। ଦାନବଟି ପୁନର୍ବାର ଜୀବନ୍ୟାସ ପାଇବା ପାଇଁ କେତେ ବ୍ୟାକୁଳ, ସେ ଆଲୁଅ ରେଖାର ଯେମିତି ସେତକ ଥିଲା ବକ୍ତବ୍ୟ। ପବନ ସହସା ଅତି ମୃଦୁ ହୋଇଯାଇଥାଏ, କୌଣସି ଗୋପନ କଥାର ଉଚ୍ଚାରଣ ଭଳି। ଏହା ଝଡ଼ର ପ୍ରତ୍ୟାବର୍ତ୍ତନର ପୂର୍ବ ଲକ୍ଷଣ କି ନୁହେଁ, ସେ ପ୍ରଶ୍ନ ଥିଲା ସମ୍ଭବତଃ ଆମ ସମସ୍ତଙ୍କ ମନରେ। ପାହାଡ଼ ଏବଂ ବଣ ଦିଶୁଥିଲେ ମନ୍ତ୍ର ବଶୀଭୂତ ଆଉ ମାନ୍ତ୍ରିକ, ଯେପରି ସ୍ୱୟଂ ଜହ୍ନ। ରାଜା ଆମକୁ ବିଦାୟ ଦେବା ପାଇଁ ଫାଟକ ଯାଏ ଆସିଥିଲେ। ତାଙ୍କ ଆଗରେ ମୋ ସାଥୀମାନେ ଅର୍ଦ୍ଧଚେତନ ପ୍ରାୟ ଆଚରଣ କରୁଥିଲେ। ହୁଏତ ତାଙ୍କର ପ୍ରତି କଥାକୁ ସମର୍ଥନ କରୁଥିଲେ, ନ ହେଲେ ଅପ୍ରାସଙ୍ଗିକ ମନ୍ତବ୍ୟମାନ ଦେଉଥିଲେ। ରାଜା ବିଦାୟର ସୂଚନା ରୂପେ ହାତ ହଲାଇବା ବେଳେ ଏକା ମୁଁ ଅନୁରୂପ ଭଙ୍ଗୀ କରିଥିଲି। ଅନ୍ୟମାନେ ଖାଲି ଜୁଳୁଜୁଳୁ ଅନାଇଥିଲେ। ହେ ଭଗବାନ, ଆମେ ରାଜାଙ୍କୁ ନମସ୍କାର କରିବାକୁ ପାସୋରିଗଲୁ! ସାହୁ ତାଙ୍କ ହତାଶା ପ୍ରକାଶ କରିବା ମାତ୍ରେ ଶର୍ମାଜୀ ଓ ରାଓ ଅଟକିଗଲେ। ସେ ବିସ୍ମୃତ କର୍ମଟି ସମାପନ କରିବା ନିମନ୍ତେ ସେମାନେ ପୁଣି ଫେରିଯିବେ କି? କିନ୍ତୁ ମୁଁ ମୋ ଗତି ଅବ୍ୟାହତ ରଖନ୍ତେ ସେମାନେ ନିଜ ନିଜ ଗ୍ଲାନିବୋଧର ଅଭିବ୍ୟକ୍ତ କୁଞ୍ଚିତ ଭ୍ରୂ ଏବଂ ଲଜ୍ଜିତ ନୀରବତା ଭିତରେ ଆବଦ୍ଧ ରଖି ବାଟ ଚାଲିବାକୁ ବାଧ୍ୟ ହେଲେ। କେହି କାହା ତୁଳନାରେ କମ୍ ଗର୍ବୀ ନଥିଲେ। ହଠାତ୍ ସେମାନେ ଏମିତି ନମ୍ରକମ୍ର ହେବାର ଲକ୍ଷ୍ୟ କରି ଅଜବ ଦୃଶ୍ୟମାନ କଳନା କରିବାରେ ଅଭ୍ୟସ୍ତ ମୋ ମନ ଭିତରେ ଭାସିଉଠିଲା ଗୋଟାଏ ଅଖାଡ଼ୁଆ ସମ୍ଭାବନା। ସେମାନଙ୍କର ଲାଞ୍ଜଟିମାନ ଯଦି ଗଜୁରି ଉଠନ୍ତା, ତେବେ ସେମାନେ ପ୍ରାସାଦକୁ ଦୌଡ଼ିଯାଇ ମୁହୂର୍ତ୍ତକ ସକାଶେ ରାଜାଙ୍କ ଆଗରେ ଲାଞ୍ଜଟିମାନ ହଲାଇ ଦେଇ ସମବେତ ଭୁଲଟି ପାଇଁ ପ୍ରାୟଶ୍ଚିତ୍ତ କରିଆସନ୍ତେ। ନିଜ କଳ୍ପନାର ଉଦ୍ଭଟତାରେ ମୁଁ ନିଜେ ହସି ପକାଇଲି। କ'ଣ ହେଲା? ଶର୍ମାଜୀ ଗମ୍ଭୀର କଣ୍ଠରେ ଜେରା କଲେ। ହସିବାର କ'ଣ ଅଛି? କିଛି ନାହିଁ। ଥରେ ଥରେ ହସର ଟିକି ଭୂତ ମୋତେ କୁତୁକୁତୁ କରିଦିଏ, ବାସ୍, ମୁଁ କୈଫିୟତ ଦେଲି। କିନ୍ତୁ ଜଣେ ଶିକ୍ଷକଙ୍କ ଆଗରେ ତାହା ଛାତ୍ର ଜନୋଚିତ ଉତ୍ତର ନୁହେଁ ବୋଲି ହୃଦୟଙ୍ଗମ କରି ମୁଁ ଆଲୋଚନାକୁ ଭିନ୍ନ ମୋଡ଼ ଦେଇ କହିଲି, କାଲି ସମସ୍ତଙ୍କ ତରଫରୁ ଶର୍ମାଜୀ କ୍ଷମା ମାଗିନେଲେ ଚଳିବ ନାହିଁ? ଏହା କହି ଶର୍ମାଜୀଙ୍କୁ ତାଙ୍କ ନୂଆ ଦାୟିତ୍ୱ ବିଷୟରେ ବି ସଚେତନ କରିଦେଲି। ଠିକ୍ ଠିକ୍, ଶର୍ମାଜୀଙ୍କ କଣ୍ଠରେ ସୋଡ଼ା ବୋତଲର ଠିପି ଖୋଲା ହେବା ଶବ୍ଦ ଭଳି ଉତ୍ସାହ ଫୁଟିଉଠିଲା। ଦିନେ ମୁଁ ହୀରାଙ୍କୁ ବିଦ୍ୟାଦାନ କରିବି, ଏକଥା କେହିହେଲେ ମାତ୍ର ଘଣ୍ଟାକ ପୂର୍ବରୁ କଳ୍ପନା କରିପାରିଥାନ୍ତା ଭଲା? ସମୟ ଗତି କେଡ଼େ ବିଚିତ୍ର, ଠିକ୍ ସମୁଦ୍ର ଢେଉ ଭଳି। ସେ ତୁମକୁ ଉଠେଇପାରେ, ପକେଇପାରେ, ଡୁବେଇପାରେ। ଶର୍ମାଜୀ, ଆପଣ ରାଜାଙ୍କୁ ଯେତେ ମନେ ସେତେ ନମସ୍କାର ଜଣାଇପାରନ୍ତି, କିନ୍ତୁ ଭୁଲରେ ବି ହୀରା ଆଗରେ ହାତଯୋଡ଼ କରିବେ ନାହିଁଟି। ଆପଣ ତାର ଗୁରୁ। ଆପଣ ତା'ଠାରୁ ଜୁହାର ଆଦାୟ କରିବେ, ତାକୁ ଖାଲି ଆଶୀର୍ବାଦ ଦେବେ। ମୋର ଏ ପରାମର୍ଶ ଉପରେ ଶର୍ମାଜୀ ତାଙ୍କ ପ୍ରତିକ୍ରିୟା ବ୍ୟକ୍ତ କରିବା ପୂର୍ବରୁ ହିଁ ରାସ୍ତା ଉପରକୁ ନଇଁ ଆସିଥିବା ଗୋଟାଏ ଗଛର ଏକ ଡାଳରୁ ଅନ୍ୟ ଏକ ଡାଳକୁ ଲମ୍ଫ ଦେଲା କୌଣସି ଛୋଟିଆ ପ୍ରାଣୀଟିଏ। ଶର୍ମାଜୀ ତତ୍କ୍ଷଣାତ୍ ମୋ ବାହୁ ଜାବୁଡ଼ି ଧରିଲେ। କେହି ପାଟି ନ ଫିଟାଇଲେ ବି ରାଜାଙ୍କୁ ତଡ଼ି ସମସ୍ତଙ୍କ ମନକୁ ଯେ ପୁଣି ବାଘ ଅକ୍ତିଆର କରିନେଲାଣି, ଏଥିରେ ମୋର ସନ୍ଦେହ ନଥିଲା। ଆଜ୍ଞା, ଏଇଟା ଗୋଟାଏ ଅସ୍ଥିର ଗୁଣ୍ଡୁଚି ଅଥବା ଚପଳ ପକ୍ଷୀ। ଏ ମୁହୂର୍ତ୍ତ ଏ ନିର୍ଜନତା ଉପରେ ସେମାନଙ୍କ ଏକଚାଟିଆ ଅଧିକାର। ସେଥିରେ ଆମେ ଭାଗ ବସାଇଲେ ସେମାନେ ବିରକ୍ତ ହେବେ ନାହିଁ? ମୁଁ କହିଲି। ଶର୍ମାଜୀ ମୋ ବାହୁ ଛାଡ଼ିଦେଲେ। ଯଦି ବାଘ କଥା ଭାବୁଛନ୍ତି, ସେ ଅବଶ୍ୟ ରାସ୍ତାକଡ଼ର ଗଛ ଡାଳ ତୁଳନାରେ ଅଧିକ ଗାମ୍ଭୀର୍ଯ୍ୟପୂର୍ଣ୍ଣ କୌଣସି ସ୍ଥାନରେ ଶିକାରକୁ ଅପେକ୍ଷା କରୁଥିବ। ଶର୍ମାଜୀ ପୁଣି ମୋ ବାହୁ ଅଣ୍ଡାଳି ହେଲେ। ଜହ୍ନ ଆଲୁଅ ଏବଂ ଛାଇ ମାଡ଼ି ମାଡ଼ି ଆମେ ତେଣିକି ନୀରବରେ ଅଗ୍ରସର ହେଲୁ। କାହିଁକି କେଜାଣି ମୋତେ ମୋ ନିଜ ସମେତ ସମସ୍ତେ ସେଇ ଛାଇ ଆଲୁଅ ଭଳି ଅବାସ୍ତବ ମନେ ହେଉଥାନ୍ତି। ଆମେ ଦିଗ୍ବଳୟଠି ପହଞ୍ଚିବା ବେଳକୁ ମୋ ପରିଚାରିକ ସୁବୁ ଆମ ପୋଷା ହରିଣ ରାଜକୁମାରୀ ସହ ଖେଳୁଥିଲା। ବର୍ତ୍ତମାନ ଆଲୁଅ ଯୋଗେ ଆମେ ପରସ୍ପର ମୁହଁ ସ୍ପଷ୍ଟ ଭାବରେ ଦେଖିପାରିବା ସଙ୍ଗେ ସଙ୍ଗେ ଶର୍ମାଜୀ ଖୁବ୍ ଉଚ୍ଚ କଣ୍ଠରେ ହସିଲେ।
ଯଦିଓ ହରିଣ ସହ ସୁବୁର ଖେଳଜନିତ ଦୃଶ୍ୟ ଥିଲା ସେ ହସର ସ୍ୱାଭାବିକ କୈଫିୟତ, ତା ଅନ୍ତରାଳରେ ଥିଲା ରାଜାଙ୍କ ସହ ସାକ୍ଷାତ, ହୀରାର ଶିକ୍ଷକ ବନିବାର ପୁଲକ ତଥା ବାଘ ସଂକୁଳ ପଥ ନିରାପଦରେ ଅତିକ୍ରମ ଜନିତ ଉଶ୍ୱାସବୋଧ। ସୁବୁ ମୋ ବନ୍ଧୁକଟି ନେଇ ଆସିଲା। ସେ ଓ ମୁଁ ଟର୍ଚ୍ଚ ସହଯୋଗେ ତିନି ଭଦ୍ରଲୋକଙ୍କୁ ସେମାନଙ୍କ ନିଜ ନିଜ ଘରେ ପହଞ୍ଚାଇ ଦେଇ ଆସିବା ମାନସରେ ସେମାନଙ୍କ ସାଙ୍ଗରେ ଚାଲିଲୁ। ପାନ୍ଥଶାଳା ଦିଗ୍ବଳୟରୁ ବାହାରି ଯେଉଁ ପଥଟି ପ୍ରାସାଦର ବିପରୀତ ଦିଗରେ ଅବସ୍ଥିତ ପାହାଡ଼ ତଳିର ଟିକି ପଲ୍ଲୀଟିଆଡ଼େ ଯାଇଥିଲା, ତାହା ଜନବିରଳ, କିନ୍ତୁ ଜନଶୂନ୍ୟ ନୁହେଁ। ପାନ୍ଥଶାଳାଠୁ ଏକ ଫର୍ଲଙ୍ଗ ଦୂରରେ ଦୂରାଗତ ଶ୍ରମିକମାନଙ୍କର ଛୋଟ ବସତିଟିଏ ଗଢ଼ି ଉଠିଥିଲା। ସେମାନେ ସାହୁ ଏବଂ ଆଉ କେତେଜଣ କାଠ ବେପାରୀଙ୍କ ପାଇଁ ଖଟୁଥିଲେ। ବସତି ପାଖରେ ଗୁମୁଟି ଦୋକାନଟିଏ। ପାନ ବିଡ଼ି ସମେତ ସମ୍ଭବତଃ ସେଠି ମିଳୁଥିଲା ଦେଶୀ ମଦ। ଗୁମୁଟି ଆଗରେ ଜଣେ ପଗଡ଼ିଧାରୀ ଗାୟକକୁ ଘେରି ବସିଥିଲେ ଦଳେ ନାରୀ ଓ ପୁରୁଷ। ଲୋକଟି ଢୋଲକ ବଜାଇ କିଛି ଭକ୍ତି ସଙ୍ଗୀତ ପରିବେଷଣ କରୁଥିଲା। ସେମାନଙ୍କୁ ଚେତାଇ ଦେବା? ମୁଁ ସାଥୀମାନଙ୍କୁ ପଚାରିଲି। ଦରକାର ନାହିଁ। ଆଲୁଅ ଓ ବାଦ୍ୟଧ୍ୱନି ପାଖକୁ ସେ ଜୀବ ଆସିବ ନାହିଁ, ସାହୁ କହିଲେ। ସଂସ୍କୃତ ଶ୍ଲୋକଟିଏ ଆଉଡ଼ାଇଲେ ଶର୍ମାଜୀ। ମର୍ମ। ସନ୍ତୋଷ ଆମ ମନ ଭିତରେ ଥାଏ, ବାହାରେ ନୁହେଁ। ଭୟ ବି ସେମିତି ମନରେ ଥାଏ, ବାହାରେ ନୁହେଁ। ଶର୍ମାଜୀ, ରାଓ ଟିକେ ଅର୍ଥପୂର୍ଣ୍ଣ ଭାବରେ କାଶିଦେଇ ମନ୍ତବ୍ୟ ଦେଲେ, ତୁମ ମନ ଭିତରେ ନିଦରେ ଶୋଇଥିବା ଏଇ ଯେଉଁ ଦାର୍ଶନିକଟି ବର୍ତ୍ତମାନ ଜାଗି ଉଠିଲେ, ତାହା କିନ୍ତୁ ଅନେକାଂଶରେ ବାହାର ଅବସ୍ଥା ଯୋଗୁଁ। ଯଥା ଦେବ ହାତରେ ବନ୍ଧୁକ, ସେ ଭୟଙ୍କର ପାଦଚିହ୍ନ ଓ ତୁମ ଭିତରେ ବ୍ୟବଧାନ ଦୀର୍ଘତର। ତମ ଘର ହେଇଟି ସାମ୍ନାରେ, ଆଖପାଖରେ ଗୁଡ଼ାଏ ମଣିଷ। ସାହୁ ଉଚ୍ଚ କଣ୍ଠରେ ହସିଲେ। ପ୍ରତ୍ୟୁତ୍ତର ପ୍ରଦାନରେ ଶର୍ମାଜୀ ଦକ୍ଷ ନଥିଲେ। ତା ଛଡ଼ା ତାଙ୍କ ଘର ବି ଆସିଯାଇଥିଲା। ପିଲାଟିଏ ଲଣ୍ଠନ ଧରି ବାରଣ୍ଡାରେ ଠିଆ ହୋଇଥାଏ। ଆମ ଆଗମନ ଘୋଷଣା କରୁଥିଲା ସାହୁଙ୍କର ହାସ୍ୟଧ୍ୱନି। ରାଓ କହିଲେ, ସାଧୁ ସାବଧାନ। କେହି କବାଟ ବାଡ଼େଇଲେ ସଙ୍ଗେ ସଙ୍ଗେ ଖୋଲିବେ ନାହିଁଟି। ଶର୍ମାଜୀ, ଯାହାର ପାଦଚିହ୍ନ ଦେଖିଲୁ, ଆଗନ୍ତୁକ ସିଏ ହୋଇପାରେ। ଶକ୍ତ କାଠ ଦ୍ୱାରା ଗଢ଼ା ତାଙ୍କ ନିଜ ବସା ପାଖ ହୋଇ ଆସୁଥିବାରୁ ଯେ ରାଓ ଏମିତି ଉତ୍ଫୁଲ୍ଲ ହେଉଥିଲେ, ଏଥିରେ ମୋର ସନ୍ଦେହ ନଥିଲା। ରାଓଙ୍କ ଘରର ଅଦୂରରେ ଏକ ବୃହତ୍ତର ପରିସରରେ ଅଖାଡ଼ୁଆ ଢଙ୍ଗରେ ନିର୍ମିତ ସାହୁଙ୍କର ଘର ତଥା ଗୋଦାମ। ମୋ ପ୍ରତ୍ୟାବର୍ତ୍ତନ ପାଇଁ ଦେହରକ୍ଷୀ ଭାବରେ ଦୁଇଜଣ ଲୋକ ଦେବାକୁ ପ୍ରସ୍ତୁତ ଥିଲେ ସାହୁ। ତେବେ ମୁଁ ତାର ଆବଶ୍ୟକତା ଅନୁଭବ କଲି ନାହିଁ। ସୁବୁ ଓ ମୁଁ ପାନ୍ଥଶାଳାରେ ପହଞ୍ଚିବା ବେଳକୁ ନକ୍ଷତ୍ରମାନେ ମେଘ ଭିତରୁ ଠେଲାଠେଲି ହୋଇ ବାହାରି ଆସିଥାନ୍ତି। ମେଘୁଆ ରାତିରେ ଚଞ୍ଚଳ ଶୋଇପଡ଼ିବା ଥିଲା ମୋର ବିଳାସ। ଆଜି କିନ୍ତୁ ଗୋଟାଏ ଅସ୍ୱାଭାବିକ କୌତୂହଳ ମୋତେ ଆୟତ୍ତ କରୁଥିଲା। ଖିଆପିଆ ପରେ ମୁଁ ଗୋଦାମ ଘର ଭିତରୁ ହୀରାର ତୈଳଚିତ୍ରଟି ଉଦ୍ଧାର କରି ଝାଡ଼ିଝୁଡ଼ି ମୋ ନିଜ କୋଠରୀ ଭିତରକୁ ନେଇଗଲି। ଆଲୁଅ ପାଖରେ ତାକୁ ନିରୀକ୍ଷଣ କଲାବେଳେ ହଠାତ୍ ମୋ ଭିତରେ ଗୋଟାଏ ଶୀତଳ ଶିହରଣ ଖେଳିଗଲା। ହୀରା ବାସ୍ତବିକ ବିଚିତ୍ର। ମୁଁ ସଦ୍ୟ ଦେଖିଥିବା ହୀରା ଓ ସେଦିନର ହୀରା ଭିତରେ ତାରତମ୍ୟ ଥିଲା ବୋଲି କାହିଁ ମନେ ହେଲା ନାହିଁ। ଚିତ୍ରଟିକୁ କାନ୍ଥ କଡ଼ରେ ରଖି ଅସ୍ୱସ୍ତି ଭୁଲିବା ନିମନ୍ତେ ମୁଁ ଝରକା ଦେଇ ମେଘ ଛଣାଛଣି କରି ପରଶି ଦେଉଥିବା ଜହ୍ନ ଆଲୁଅ ତଥା ଅସହାୟ ଭାବରେ ଭାବୁଥିବା ଗୋଟାଏ ପକ୍ଷୀର ଧ୍ୱନି ଉପରେ ଧ୍ୟାନ ଦେଲି। ପରବର୍ତ୍ତୀ 3 ଦିନ କାଳ ଶର୍ମାଜୀ ବା ରାଓଙ୍କ ସହ ମୋର ଭେଟ ହେଲା ନାହିଁ। ପ୍ରାସାଦର ଜଗୁଆଳ ସହ ଆମ ସୁବୁର ସୌଖ୍ୟ ଥାଏ। ସମରଗଡ଼ଠୁ ବହିପତ୍ର ମଗାଇ ବିପୁଳ ଉତ୍ସାହରେ ଶର୍ମାଜୀ ହୀରାକୁ ବିଦ୍ୟାଦାନ ଆରମ୍ଭ କରିଥିବାର ଖବର ପାଇଲି। ବାବୁ, ପଣ୍ଡିତେ କିନ୍ତୁ ମେମ୍ ସାହେବ ଆଗରେ ବାରମ୍ବାର ଖନି ମାରି ଯାଉଛନ୍ତି। ଜଣେ ନିରପେକ୍ଷ ସାମ୍ବାଦିକର କର୍ତ୍ତବ୍ୟ ତୁଲାଇବା ଢଙ୍ଗରେ ସୁବୁ ଏକଥା ବି ଜଣାଇଲା। ଆରେ ବୋକା, ତୋ ଜଗୁଆଳ ବନ୍ଧୁ ଯାହାକୁ ଖନି ବୋଲି ଭାବୁଛି, ସେଇଟା ସଂସ୍କୃତ ଉଚ୍ଚାରଣର ଶୈଳୀ ହୋଇଥିବ। ସୁବୁ ମୋ କଥାରେ ପ୍ରତିବାଦ କରିବାର ପ୍ରଶ୍ନ ନଥିଲା, କିନ୍ତୁ ତା ଆଖିରେ ଥାଏ ଆଖିଏ ଦୁଷ୍ଟାମି। ଶୁଣିଲି, ରାଓ ପ୍ରାୟ ଶର୍ମାଜୀଙ୍କ ସାଙ୍ଗରେ ପ୍ରାସାଦକୁ ଯାଉଥିଲେ ଓ ରାଜାଙ୍କ ସାଙ୍ଗରେ ଘଣ୍ଟା ଘଣ୍ଟା ଧରି ଗପସପ ହେଉଥିଲେ। ରାଜାଙ୍କ ଆଗମନ ଆଉ ଗୋପନ ହୋଇ ରହି ନଥିଲା। ପାହାଡ଼ ମୂଲକର ପୁରପଲ୍ଲୀରୁ ଦଳ ଦଳ ଲୋକ ଆସି ତାଙ୍କୁ ଭେଟୁଥିଲେ। ଅଧିକାଂଶ ଅବଶ୍ୟ ଦୂରରୁ ଜୁହାର ପକାଇ ନୀରବରେ ତାଙ୍କୁ କିଛି ସମୟ ଅନାଇ ରହି ପ୍ରସ୍ଥାନ କରୁଥିଲେ। ରାଜାଙ୍କ ପରେ ଉପତ୍ୟକାରେ ଦ୍ୱିତୀୟ ଚର୍ଚ୍ଚିତ ବିଷୟ ଥିଲା ବାଘ। ମୋ ମାଳିଠାରୁ ଶୁଣିଲି, ବରପାତ୍ରକୁ ବେଷ୍ଟନ କରି ବରଯାତ୍ରୀ କନ୍ୟା ଗାଁକୁ ଯାଉଥିଲେ। ଆମ ଉପତ୍ୟକାର ପଶ୍ଚିମକୁ ବଣ ଭିତରେ ସେମାନେ ଗୋଟାଏ ଢିପ ଉପରେ ବାଘ ବେଖାତିର ଢଙ୍ଗରେ ବସିଥିବାର ଦେଖିଲେ। ବାଘଟି ବିଶାଳ, କିନ୍ତୁ ବଡ଼ କ୍ଳାନ୍ତ ଦିଶୁଥିଲା ଓ ପଥିକମାନଙ୍କ ଆଡ଼େ ଅନାଉଥିଲା ଦୟାପୂର୍ଣ୍ଣ ଦୃଷ୍ଟିରେ। ସେମାନେ ସେମିତି ବାଟ ଚାଲୁଥାନ୍ତି, ହଠାତ୍ ସେ ଉଠିପଡ଼ି ଝାଡ଼ିଝୁଡ଼ି ହୋଇ ସେମାନଙ୍କୁ ଅନୁସରଣ କଲା। ଲୋକଙ୍କ ଗୋଡ଼ କୌଣସି ମତେ ସଚଳ ଥାଏ, କିନ୍ତୁ ବାକି ଅଙ୍ଗ ପ୍ରତ୍ୟଙ୍ଗରୁ ପ୍ରାଣ ଶୁଖିଯାଇଥାଏ। କନ୍ୟା ସହ ଭେଟ ହେବ, ବରପାତ୍ରଟି ମନରେ ଆଉ ସେ ଆଶା ନଥାଏ।
ବିପରୀତ ଦିଗରୁ ବାଜା ବଜାଇ ସେମାନଙ୍କୁ ପାଛୋଟି ନେବାକୁ ଆସିଲେ କନ୍ୟା ପକ୍ଷର ଲୋକେ। ସେତେବେଳେ ବାଘ ସେମାନଙ୍କ ପିଛା ଛାଡ଼ି କେତେବେଳେ ଚାଲିଯାଇଛି ବୋଲି ସେମାନେ ଜାଣିଲେ। ସୁନ୍ଦର ସକାଳ। ଦୂର ଶିଖରମାନ ସ୍ନାନ ଶେଷ କରି ମେଘର ଗାମୁଛାରେ ଦେହ ମାଜିଘଷି ହେଉଥିଲେ। ମୁଁ ଅଳସୁଆ ଭାବରେ ଶେଯରେ ପଡ଼ିଥିଲି। ସୂର୍ଯ୍ୟ ଉଠିଲେ ତାଙ୍କ ଦେହରେ ଓହଳି ପଡ଼ି ଉପତ୍ୟକାର ପୂର୍ବ ପ୍ରାନ୍ତରୁ ପଶ୍ଚିମ ପ୍ରାନ୍ତ ଯାଏ ଝୁଲି ଝୁଲି ଯାଇପାରିଲେ କେଡ଼େ ମଜା ହୁଅନ୍ତା, ସେୟା ଭାବୁଥିଲି। ଉପତ୍ୟକାଟି ସଙ୍କୁଚିତ ହେବା ସଙ୍ଗେ ସଙ୍ଗେ ସୂର୍ଯ୍ୟ ବି ଅପେକ୍ଷାକୃତ ନିକଟତର ଓ ଘନିଷ୍ଠତର ହେଲା ଭଳି ଲାଗୁଥିଲା। କୋଠରୀ ସେପାରିରୁ ଝରକା ବନ୍ଧ ଉପରେ ଯୋଡ଼ିଏ ସୁକୁମାର ଖୁରା ଦେଖାଗଲା। କ୍ରମେ ଦେଖାଗଲା ହରିଣ ଛୁଆର ପୂରା ମୁହଁ। ବିଚାରା ବେକ ଯଥାସମ୍ଭବ ଦୀର୍ଘ କରି ମୋ ଦୃଷ୍ଟି ଆକର୍ଷଣ କରୁଥିଲା। ରାଜକୁମାରୀ! ସେ ସମ୍ବୋଧନର ଉତ୍ତର ଫୁଟି ଉଠିଲା ତା ଆଖିରେ। ମୁଁ ହାତ ବଢ଼ାଇ ତା ମୁଣ୍ଡ ଆଉଁସି ଦେଲି। ସେ ନିଜକୁ ଜାହିର କରିପାରିଛି ଏ ବିଷୟରେ ନିଃସନ୍ଦେହ ହୋଇ ଗୋଡ଼ ଦୁଇଟି ଓହ୍ଲାଇ ନେଇ ବଗିଚା ଭିତରେ ନାଚକୁଦରେ ମଗ୍ନ ହେଲା। ଟିକି ଟିକି ଚଢ଼ାଇମାନେ କଳରବ କରୁଥିଲେ। କମଳା ଭଳି କୋମଳ ଏବଂ ଉଜ୍ଜ୍ୱଳ ରେଖାଏ ସୂର୍ଯ୍ୟକିରଣ ମୋ କୋଠରୀ ଭିତରେ ପଡ଼ିଲା। ପଛରେ ପଡ଼ିଥିବା ପାଠଶାଳା ଜୀବନର ରବିବାସରୀୟ ଉଲ୍ଲାସ ଆଜି ବିନା କାରଣରେ ପୁନର୍ଜୀବିତ ହେଉଥିଲା। ଆଜି ପୁଣି ବହୁଦିନ ପରେ ପାନ୍ଥଶାଳା ପଛପଟେ ଥିବା ନିର୍ଗ୍ଲୁମ୍ନ ନାଗଦେବତା ଶିଖରକୁ ଯିବାକୁ ମନ ହେଲା। ଦିନେ ଦିନେ ଖୁସି ଲାଗିଲେ ମୋ ମାଆଙ୍କ ପୁରୁଣା ଗ୍ରାମଫୋନରେ ରେକର୍ଡ଼ ଚଢ଼ାଉଥିଲି କିମ୍ବା ନିକଟରେ କିଣିଥିବା ରେଡ଼ିଓ ବଜାଉଥିଲି। ନହେଲେ ପାହାଡ଼ ଚଢ଼ୁଥିଲି। ଅନ୍ୟ କିଛି କରିବାର ସୁଯୋଗ ନଥିଲା। ମୁଁ ଗ୍ରାମଫୋନରେ ରେକର୍ଡ଼ଟିଏ ବସାଇଲି। ପାହାଡ଼ ଚଢ଼ିବାର ବାସନା କେଡ଼େ ଦୃଢ଼ ତାହାର ଆକଳନ ପାଇଁ ସମୟ ଦରକାର ଥିଲା। କିନ୍ତୁ ମୁହୂର୍ତ୍ତକ ପରେ କେତେକ ବ୍ୟସ୍ତ କଣ୍ଠସ୍ୱର ମୋର ଶ୍ରୁତି ଆକର୍ଷଣ କଲା। ମୋ ବିଷୟରେ ପଚରାଉଚରା କରୁଥିଲେ ଶର୍ମାଜୀ ଓ ରାଓ। ଚାହୁଁ ଚାହୁଁ ଉଭୟେ ମୋ କୋଠରୀ ଭିତରକୁ ମାଡ଼ି ଆସିଲେ। ରାଓ ଖାକି ହାଫ୍ପ୍ୟାଣ୍ଟ ଓ ବୁଟ୍ ପିନ୍ଧିଥିଲେ। ପଛରେ ଝୁଲୁଥିଲା ତାଙ୍କର ଦୁଇ ନଳିଆ ବନ୍ଧୁକ। କିନ୍ତୁ ଶର୍ମାଜୀଙ୍କ ଧୋତି ପରିଧାନର ନୂତନ ଶୈଳୀ ମୋତେ ଚମତ୍କୃତ କଲା। ସେ ତାକୁ ଛୋଟ କରି ଭିଡ଼ି ଯେତେ ଦୂର ସମ୍ଭବ ହାଫ୍ପ୍ୟାଣ୍ଟର ନିକଟବର୍ତ୍ତୀ କରି ପିନ୍ଧିଥିଲେ। ବୋଧହୁଏ ସେ ତାଙ୍କ ଜାମାର ନିମ୍ନାଂଶକୁ ଅଣ୍ଟା ପାଖରେ ଧୋତି ଭିତରେ ପୂରାଇବାର ଚେଷ୍ଟା କରି ଉଦ୍ୟମରୁ ନିବୃତ୍ତ ହୋଇଥିଲେ। ଜାମାର ସାମାନ୍ୟ ଅଂଶ ପଛପଟେ ଧୋତି ଭିତରେ ପଶି ରହିଥାଏ। ଏଇଟା ବିଳାସର ବେଳ ନୁହେଁ, ଶର୍ମାଜୀ ଏକଦା ଯେମିତି କ୍ଲାସରେ ଚୁପ୍ ବୋଲି ଧମକ ଦେଉଥିଲେ, ସେ ରୀତିରେ କହିଲେ। ମୁଁ ଅବିଳମ୍ବେ ଗ୍ରାମଫୋନ୍ ବନ୍ଦ କଲି। କ'ଣ, ଏ ଯାଏ କିଛି ଶୁଣିନାହଁ? ଶର୍ମାଜୀ ପୁଣି ଧମକ ଦେଲେ। ମୁଁ ଉଭୟଙ୍କ ଆଡ଼କୁ ଜୁଳୁ ଜୁଳୁ ଅନାଇ ରହିଲି। ତମେ ନିଜନପୁରରେ ଅଛଟି? ଶର୍ମାଜୀଙ୍କ ଏ ପ୍ରଶ୍ନ ମୋତେ ମାନସାଙ୍କର ଉତ୍ତର ଖୋଜି ହେବା ପ୍ରାୟ ତ୍ରସ୍ତ କଲା। ପ୍ରାୟ ଆମମାନଙ୍କ ଦୁଆର ବନ୍ଧରୁ ଗତ ରାତିରେ ଜଣକୁ ଓଟାରି ନେଇଯାଇଛି। କିଏ? ବାଘ। ରାଓ ଏତକ କହି ଘଟଣାର ବିବରଣୀ ପରିବେଷଣ କଲେ। ସେଠାରୁ 2 ମାଇଲ ମାତ୍ର ଦୂରରେ ଯେଉଁଠି ଧାନକ୍ଷେତ ଓ ଅପନ୍ତରା ଭୂଇଁ ମିଶିଛନ୍ତି ଓ ଯେଉଁଠି ବର୍ଷା ବେଳେ ଅସଂଖ୍ୟ କୁନି କୁନି ଧାରା ସୃଜିତ ହୁଏ, ସେଠି କେତୋଟି ଜଳଭର୍ତ୍ତି ଖାଲ ଅଛି। ଉପତ୍ୟକାର ଏକ କୋଣରେ ଧୀରେ ଧୀରେ ବ୍ୟାପୁଥିବା ଶ୍ରମିକ ପଲ୍ଲୀର ଜଣେ ବାସିନ୍ଦା ସେଠି ଗୋଟିଏ ସୁଅ ମୁହଁରେ ମାଛ ଧରିବା ଦଉଡ଼ି ବସାଇଥିଲା। ଲୋକଟି ରାଓଙ୍କ ଅଧୀନସ୍ଥ ଖଣିର ହିଁ ଜଣେ ଶ୍ରମିକ। ସୂର୍ଯ୍ୟାସ୍ତ ପରେ ପରେ ସେ ତା ପୁଅ ସହ ଦଉଡ଼ି ଉଠାଇବାକୁ ଯାଇ ଖାତ ଭିତରକୁ ଓହ୍ଲାଇଗଲା। ଅନ୍ଧାର ହୋଇ ଆସୁଥିଲା। ବୁଦାମାଳର ପତ୍ରସବୁ ଢେଉ ଭଳି ଚହଲୁଥିବାର ଲକ୍ଷ୍ୟ କଲା ପୁଅ। ଶିଆଳଟିଏ ନିକଟବର୍ତ୍ତୀ ହୋଇ ଆସୁଛି ପରା! ଆଖି ପଲକରେ ବାଘ ଲମ୍ଫ ଦେଇ ଲୋକଟି ଉପରେ ପଡ଼ିଲା ଓ ତା ବେକ କାମୁଡ଼ି ଘୋଷାରି ନେଇଗଲା। ପୁଅ ଚେତା ହରାଇ ଗଡ଼ି ଗଡ଼ି ଆସି ଜଳ ପାଖରେ ପଡ଼ିଥାଏ। କିଛି ସମୟ ପରେ ସେ ଦୁହିଁଙ୍କୁ ଖୋଜିବାକୁ ଯାଇ ପିଲାଟିର କକା ତାକୁ ଆବିଷ୍କାର କଲେ। ଭୋର ବେଳକୁ ବସତିର କେତେଜଣ ଲୋକ ଖୋଜ ଚିହ୍ନ ଅନୁସରଣ କରି ବଣ ଭିତରକୁ କିଛି ଦୂର ଯାଇଥିଲେ। କିନ୍ତୁ ଅଧିକ ଅଗ୍ରସର ହେବା ଭଳି ହିମ୍ମତ ପାଇଲେ ନାହିଁ। ଏହାର ପ୍ରତିକାର ପାଇଁ ରାଜାସାହେବଙ୍କୁ କହିବା ଛଡ଼ା ଗତି କ'ଣ? ସେ ଥିଲେ ଓସ୍ତାଦ ଶିକାରୀ। ରାଓ ଓ ଶର୍ମାଜୀ ପ୍ରବଳ ଉତ୍ସାହରେ ଏ ପ୍ରସ୍ତାବ ଉତ୍ଥାପନ କଲେ। ବାଘ ଆତଙ୍କର ନିରାକରଣ ଦିଗରେ ଉତ୍ସାହ ଅପେକ୍ଷା ରାଜାଙ୍କ ନେତୃତ୍ୱରେ ବାଘ ଶିକାର ଭଳି ଏକ ଦୁର୍ଲଭ ସମ୍ଭାବନା ସେମାନଙ୍କୁ ପୁଲକିତ ଶିହରିତ କରୁଥିଲା ନିଶ୍ଚୟ। କିନ୍ତୁ ରାଜାସାହେବଙ୍କ ଶିକାର ଅଭ୍ୟାସ ଅଛି କି? ମୁଁ ସନ୍ଦେହ ପ୍ରକଟ କଲି। ଶିକାର ନିଶା ଶିକାରୀକୁ କଦାପି ଛାଡ଼େ ନାହିଁ, ଚାପି ରହିପାରେ। ସଚ୍ଚା ଶିକାରୀ ବାଘର ମୁକାବିଲା କରିବାର ସୁଯୋଗ ପାଇଲେ ନିଜେ ବାଘ ଭଳି ତେଜିୟାନ ବନିଯାଏ। ରାଓ ଏକଥା କହିବାବେଳେ ମୁଁ ସଚେତନ ହେଲି। ଶର୍ମାଜୀ ଅସ୍ୱାଭାବିକ ଭାବରେ ନୀରବ ରହିଛନ୍ତି। ଲକ୍ଷ୍ୟ କଲି ତାଙ୍କ ନୟନଯୁଗଳ ହୀରାର ତୈଳଚିତ୍ର ଉପରେ ନିବଦ୍ଧ। ତାଙ୍କ ହାତମୁଠି ଖୋଲି ଯାଇଥିଲା। ହୀରାର ମୁହଁ କେମିତି ବଦଳି ନାହିଁ ବୋଲି ଚିନ୍ତା କରି ସେଦିନ ମୁଁ ଯେତିକି ଅସ୍ୱସ୍ତି ଅନୁଭବ କରିଥିଲି, ଆଜି ତା'ର ଦୁଇଗୁଣ ଅନୁଭବ କଲି, କାରଣ ଶର୍ମାଜୀଙ୍କ ମୁହଁ କ୍ଷିପ୍ର ଗତିରେ ବଦଳି ଯାଉଥିଲା। ଆମେ ପ୍ରାସାଦରେ ପହଞ୍ଚିବା ବେଳକୁ ଛୋଟିଆ ଦରବାର ଆରମ୍ଭ ହୋଇଯାଇଥାଏ। ଆଜି ସେ ପ୍ରଶସ୍ତ ପ୍ରକୋଷ୍ଠବ୍ୟାପୀ ପୂର୍ବଥର ଭଳି କୌଣସି ବିସ୍ମୟ ସଙ୍କୋଚର ବାତାବରଣ ନଥିଲା। ବରଂ ଦିବାଲୋକ ସହ ଖେଳୁଥିଲା ଆନନ୍ଦର ତରଙ୍ଗ।
ରାଜାଙ୍କୁ ଅଭିବାଦନ ଜଣାଇବାକୁ ଆସିଥିବା ଲୋକେ ସଭିଏଁ ତଳେ ପୁରୁଣା ଗାଲିଚା ଉପରେ ବସିଥିଲେ। କେବଳ ରାଜା ଆସୀନ ଥିଲେ ସୋଫାରେ। ଆମ ଉପରେ ଆଖି ପଡ଼ିବା ମାତ୍ରେ ରାଜାଙ୍କ ମୁହଁରୁ ବାହାରି ପଡ଼ିଲା, ଖାଲି ସାହୁଟି ଏଠି ଥିଲେ ନିଜନପୁର ନିର୍ଯାସ ଏଇ ଗୋଟାଏ ଛାତ ତଳେ ଦେଖିବାକୁ ମିଳିଥାନ୍ତା। ମ୍ୟାକବେଥର ଗୋଟାଏ ଧାଡ଼ିର ଏ ଲାଳିକାରେ ମୁଁ ଆମୋଦ ଅନୁଭବ କରିବା ବେଳକୁ କେହି ଜଣେ ଅଧା ବିକଳ ଅଧା ବିକଟଚପା ଅଟ୍ଟହାସ୍ୟ କଲା। ଗାଲିଚାସୀନମାନଙ୍କ ଭିତରୁ ଉଠିପଡ଼ିଲା ଛେଳି ଦାଢ଼ି ଶୋଭିତ ଖର୍ବାକୃତି କ୍ଷୀଣତନୁ ଯୁବକଟିଏ। ମୋ ଆଡ଼େ ଅଗ୍ରସର ହୋଇ ହାତଯୋଡ଼ ପୂର୍ବକ ସେ ପ୍ରଶ୍ନ କଲା, ମୋତେ ଚିହ୍ନନ୍ତି? ମୁଁ ଉତ୍ତର ଦେବା ପୂର୍ବରୁ ସେ ନିଜ ପରିଚୟ ଦେଲା, କେତୁ, କେତୁ ସିଂ। କେତୁ ଶିଆଳ ବୋଲି ମୋତେ ବି କେହି କେହି କହନ୍ତି, ଅବଶ୍ୟ ସରାଗ ଭରେ। ଅପେକ୍ଷାକୃତ ଉଚ୍ଚ ଅଟ୍ଟହାସ୍ୟ କରି ସେ ରାଓ ଆଡ଼େ ଅନାଇଲା। ଆଉ କ'ଣ? ତମେ କ'ଣ ଆଉ ସତରେ ଶିଆଳ? ସମ୍ଭବତଃ ସେଭଳି ନାମରେ ତାକୁ ସମ୍ବୋଧିତ କରୁଥିବା ଜନସାଧାରଣଙ୍କର ଅନ୍ତର୍ଭୁକ୍ତ ରାଓ ବାସ୍ତବିକ ତାଙ୍କ ସ୍ୱର ସରାଗ କରିବାର ଚେଷ୍ଟା କଲେ। ନିଜର ଆଉ କ'ଣ? ତମେ କ'ଣ ଆଉ ସତରେ ଶିଆଳ? ସମ୍ଭବତଃ ସେଭଳି ନାମରେ ତାକୁ ସମ୍ବୋଧିତ କରୁଥିବା ଜନସାଧାରଣଙ୍କର ଅନ୍ତର୍ଭୁକ୍ତ ରାଓ ବାସ୍ତବିକ ତାଙ୍କ ସ୍ୱର ସରାଗ କରିବାର ଚେଷ୍ଟା କଲେ। ନିଜର ଏଭଳି ନାମକୁ ଏଡ଼େ ଗର୍ବରେ ଘୋଷଣା କରିପାରିବା ଭଳି ଦ୍ୱିତୀୟ ବ୍ୟକ୍ତି ମୁଁ ଭେଟି ନଥିଲି। ଏକଦା ତା ଧୂର୍ତ୍ତତା ଯୋଗୁଁ ରାଜା ହିଁ ତାକୁ ଶିଆଳ ଉପାଧିଟି ଦେଇଥିଲେ ଓ ତାହା ସବୁଦିନ ପାଇଁ ତା ନାମ ସହ ଲଟକି ରହିଯାଇଥିଲା। କେତୁକୁ ସେଠାରେ ଦେଖିବି, ଏଭଳି ଆଶା ମୁଁ କଦାପି କରିପାରି ନଥାନ୍ତି। ସେ ମାନସିଂହଙ୍କ ବିଶ୍ୱସ୍ତ ସହକାରୀ। ମାନସିଂହ ହେଲେ ପ୍ରଜା ଆନ୍ଦୋଳନର କର୍ଣ୍ଣଧାର। କେତୁ ତେଣୁ ରାଜପରିବାରର ଶତ୍ରୁ ଶ୍ରେଣୀର ଅନ୍ତର୍ଭୁକ୍ତ। କେତୁ ମୋ ମୁହଁରୁ ନିଜ ଆଖି ଫେରାଇ ନଥାଏ। ମୁଁ ମୋ ବିସ୍ମୟ ପ୍ରକଟ କଲେ ପୁଣି ଅଟ୍ଟହାସ୍ୟ କରିବ ଏବଂ କିଛି କୈଫିୟତ ଦେବ, ଏଇଆ ଥିଲା ତାର ଅଭିପ୍ରାୟ। ମୁଁ କିନ୍ତୁ ମୋ ବିସ୍ମୟ ଚାପି ରଖିଲି। ରାଓ, ତମେ ତ ଦେଖୁଛି ଯୁଦ୍ଧକ୍ଷେତ୍ରକୁ ବାହାରିଛ। ରାଜା କହିଲେ, your Highness, ମୁଁ ଆପଣଙ୍କୁ ଅନୁସରଣ କରିବା ପାଇଁ ପ୍ରସ୍ତୁତ ହୋଇଆସିଛି ମାତ୍ର। ଯଦି ଆପଣ। ଧନ୍ୟବାଦ। ରାଜା ରାଓର ବିନୟାଧିକ୍ୟର ଅସନ୍ତୁଷ୍ଟ ମନେ ହେଲେ। ମୁଁ ତମ ଦୁହିଁଙ୍କ ପାଖକୁ ଲୋକ ପଠାଉଥିଲି, ରାଜା କହିଲେ ମୋତେ ଓ ରାଓକୁ ଲକ୍ଷ୍ୟ କରି। ରାଜା ସାହେବ ତାଙ୍କ କର୍ତ୍ତବ୍ୟ ନିରୂପଣ କରିସାରିଥିଲେ ବୋଲି ବୁଝିବାକୁ ବିଳମ୍ବ ହେଲା ନାହିଁ। ସେ ଉଠିପଡ଼ିଲେ। ଲୋକମାନଙ୍କ ଆଡ଼କୁ ଅନାଇ ସେ ଆଚ୍ଛା ବୋଲି କହିବା ମାତ୍ରେ ସମସ୍ତେ ଚାଲିଗଲେ। ତାଙ୍କ ଇଙ୍ଗିତରେ ରହିଗଲେ ଦୁଇଜଣ ଆଦିବାସୀ ସର୍ଦ୍ଦାର। ଜଣଙ୍କ ପାଖରେ ଥିଲା ଗୋଟାଏ ପୁରୁଣା ଧରଣର ଏକନଳିଆ ଗାଦା ବନ୍ଧୁକ, ଅନ୍ୟ ଜଣଙ୍କ ପାଖରେ ଧନୁତୀର। ହୀରା ପଶି ଆସିଲା ଶିକାରୀ ବେଶରେ ବନ୍ଧୁକ ସମେତ। ସେ ଆମ ଆଡ଼େ ମୃଦୁ ହସି ଅନାଇ ତାପରେ ଶର୍ମାଜୀଙ୍କ ନିକଟବର୍ତ୍ତୀ ହୋଇ ଯେମିତି ଶୈଳୀରେ ହସିଲା, ସେଥିରେ ଗୁରୁ ପ୍ରତି ଶିକ୍ଷାର୍ଥିନୀର ସମ୍ଭ୍ରମତା ନଥିଲା, ଥିଲା ପୁରୁଷକୁ ପୁଲକାଇ ଦେବାର ପ୍ରାଗୈତିକ କାଳଜୟୀ ଯାଦୁ। ସେତକ ବି ଏ କ୍ଷେତ୍ରରେ କୃତ୍ରିମ ବୋଲି ମୁଁ ବୁଝୁଥିଲି। ଶର୍ମାଜୀ କିନ୍ତୁ ଆପ୍ୟାୟିତ ଭାବରେ ହସିଲେ। ଶର୍ମାଜୀଙ୍କ ଅପରୂପ ବେଶ ନିରୀକ୍ଷଣ କରି ହୀରା ଖୁବ୍ ଗାମ୍ଭୀର୍ଯ୍ୟ ଫୁଟାଇ କହିଲା, ମଣିଷଖିଆ ବାଘ ସହ ଯୁଝିବାକୁ ବାହାରିଛନ୍ତି ପରା, ଗୁଳି ନଷ୍ଟ କରିବାକୁ ପଡ଼ିବ ନାହିଁ, ବାଘର ହୃଦ୍ଯନ୍ତ୍ର ବଳେ ବଳେ ବନ୍ଦ ହୋଇଯିବ। ଦୃଶ୍ୟ ଭଳି ଦୃଶ୍ୟଟାଏ ହେବ ଏକା। ରାଓ ଏବଂ ମୁଁ ହସ ସମ୍ଭାଳି ପାରିଲୁ ନାହିଁ। ଫଳରେ ଶର୍ମାଜୀ ବି ନିର୍ବୋଧ ହସ ହସିଲେ। ହୀରା କିନ୍ତୁ ପୁଣି ଥରେ ମହଲ ଭିତରକୁ ପଶିଗଲା ବେଳେ ଆମକୁ କହିଲା, ଏକ ମିନିଟ୍। ତା ଆଖିରେ ଜମାଟ ବାନ୍ଧୁଥିଲା ଏମିତି କିଛି ନୂଆ ଯୋଜନା, ଯାହା ଆମ ପାଇଁ ସମ୍ଭବତଃ ଅପ୍ରତ୍ୟାଶିତ। ରାଜା ଏସବୁ ପ୍ରତି ଧ୍ୟାନ ନ ଦେଇ ଆମ ବନ୍ଧୁକଗୁଡ଼ିକ ପରୀକ୍ଷା କରିଥିଲୁ। ରାଓ ଏବଂ ମୁଁ ସୁବୋଧ ଛାତ୍ର ଭଳି ତାଙ୍କ ପ୍ରଶ୍ନର ଉତ୍ତର ଦେଉଥିଲୁ ଏବଂ ତାଙ୍କ ମନ୍ତବ୍ୟରୁ ନୂଆ ନୂଆ କଥା ଜାଣୁଥିଲୁ। ଶର୍ମାଜୀ ଅସହାୟ ଭାବରେ ଠିଆ ହୋଇ ଥରେ ଆମ ଆଡ଼େ ତ ଥରେ ମହଲର ରହସ୍ୟମୟ ଅଭ୍ୟନ୍ତରୀଣ ଆଡ଼େ ଦୃଷ୍ଟିପାତ କରୁଥିଲେ। କେଇ ମିନିଟ୍ ଭିତରେ ହୀରା ବାହାରି ଆସିଲା। ଦେବ, ତମେ ଶର୍ମାଜୀଙ୍କୁ ଏ ପୋଷାକ ପିନ୍ଧାଇ ଦିଅନ୍ତ ନାହିଁ? ଅନୁରୋଧ ଭଳି ଶୁଭୁଥିବା ନିର୍ଦ୍ଦେଶ ସହକାରେ ସେ ମୋ ହାତରେ ଗୋଟାଏ ପୁଡ଼ିଆ ଗୁଞ୍ଜିଦେଇ ବୈଠକଖାନା ସଂଲଗ୍ନ ଛୋଟ ଏକ କୋଠରୀ ଆଡ଼େ ନିର୍ଦ୍ଦେଶ କଲା। ଶର୍ମାଜୀଙ୍କୁ ଧରି ବହୁବର୍ଷ ଅବ୍ୟବହୃତ ରୁଦ୍ଧବାୟୁ ଜନିତ ବିଷାଦମୟ ସେ କକ୍ଷରେ ପଶିଲି। ଝରକା ଖୋଲି କିଛି ପବନ ଓ ଆଲୁଅ ଭିତରକୁ ଆଣି ମୁଁ ପୁଡ଼ିଆ ଉନ୍ମୋଚନ କଲି। ଶର୍ମାଜୀଙ୍କ ନୟନ ବିସ୍ଫାରିତ ଦେଖାଗଲା। ଟ୍ରାଉଜର୍ସ ଏବଂ ସାର୍ଟ। ମୁଁ ଜାଣିବାରେ ସବୁଠୁ ମୂଲ୍ୟବାନ କନାରେ ତିଆରି। ଅବ୍ୟବହୃତ, କିନ୍ତୁ ସଦ୍ୟ ନିର୍ମିତ ନୁହେଁ। ଶର୍ମାଜୀ କିଂକର୍ତ୍ତବ୍ୟବିମୂଢ଼ ଦେଖାଯାଉଥିବା ଅବସ୍ଥାରେ ହିଁ ସେ ସବୁ ପିନ୍ଧିଲେ। ଟ୍ରାଉଜର୍ସ ବହୁତ ଢିଲା। ମୁଁ ମୋ ବେଲ୍ଟ ଖୋଲିଲି। ବିଚିତ୍ର ଲାଗୁଥିଲା। ଦିନେ ଚମଡ଼ା ଜୋତାକୁ ବି ଅପବିତ୍ର ମଣୁଥିଲେ ଯେଉଁ ଶର୍ମାଜୀ, ଆଜି ତାଙ୍କୁ ମୁଁ ଚମଡ଼ା ପେଟିବଦ୍ଧ କଲି। ଶର୍ମାଜୀ କ୍ରମେ ମୁଗ୍ଧ ବିମୁଗ୍ଧ ଦେଖାଗଲେ। ସେ ମୋ ଆଡ଼େ ବାରମ୍ବାର ପ୍ରତ୍ୟାଶାପୂର୍ଣ୍ଣ ନୟନରେ ଅନାଇଲେ। ମୁଁ ବାଧ୍ୟ ହୋଇ କହିଲି, ଚମତ୍କାର, ଚଇନଫିଟ୍। ଶର୍ମାଙ୍କ ନୂତନ ସଂସ୍କରଣ ବୈଠକଖାନା ଭିତରକୁ ଆସି ରାଓ ସହ ଅଖାଡ଼ୁଆ ଭଙ୍ଗୀରେ କରମର୍ଦ୍ଦନ କଲା। ମୁଁ ନିଶ୍ଚିତ ତାହାହିଁ ତାଙ୍କ ଜୀବନରେ ପ୍ରଥମ କରମର୍ଦ୍ଦନ। ତାଙ୍କ ହସ ଉଇ ଭଳି ଯେମିତି ମୋ ଭିତରକୁ ଖାଇଯାଉଥିଲା। ଧନ୍ୟବାଦ।